ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ ଜିତିଲା ଭାରତ। ପଡ଼ିଆରେ ଚୌକା ଓ ଛକା ବର୍ଷା କଲେ ସୂର୍ଯ୍ୟକୁମାର। ବିଶାଖାପାଟଣାଠାରେ ଅନୁଷ୍ଠିତ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍କୁ ନିଜ ଖାତାରେ କରିଛି ଭାରତ। ଟିମ୍ ଇଣ୍ଡିଆର ଦମଦାର ବ୍ୟାଟିଂ ପ୍ରଦର୍ଶନ ବଳରେ ଶେଷ ବଲରେ ଅଷ୍ଟ୍ରେଲିଆ ହାତରୁ ମ୍ୟାଚ୍ ଛଡ଼ାଇ ନେଇଛି ଟିମ୍ ଇଣ୍ଡିଆ। ବିଶାଖାପାଟଣାରେ ଦେଖିବାକୁ ମିଳିଥିଲା ସୂର୍ଯ୍ୟଙ୍କ ଝଡ଼। ଟ୍ୱେଣ୍ଟି-20 ଫର୍ମାଟରେ ବିଶ୍ୱର ଶ୍ରେଷ୍ଠ ବ୍ୟାଟର ସୂର୍ଯ୍ୟକୁମାର ଯାଦବଙ୍କ ଭୟଙ୍କର ବ୍ୟାଟିଂ ଅଷ୍ଟ୍ରେଲିଆ ବୋଲରକୁ ଘାଇଲା କରିଛି। ପଡ଼ିଆର ଚତୁର୍ଦିଗକୁ ଛକା ଓ ଚୌକା ବର୍ଷା କରି ଦଳକୁ ବିଜୟ ଭେଟି ଦେଇଛନ୍ତି ସୂର୍ଯ୍ୟ। ବିଶାଳ ରନ୍କୁ ପିଛା କରି ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଭାରତ। ପ୍ରଥମେ କଙ୍ଗାରୁ ଦଳ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 3 ୱିକେଟ୍ ହରାଇ ଭାରତକୁ 209 ରନ୍ର ବିଶାଳ ଟାର୍ଗେଟ ଦେଇଥିଲା। 209 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ଭାରତ 19 ଓଭର 5ଟି ବଲ୍ରେ 8 ୱିକେଟ୍ ହରାଇ ବିଜୟ ହାସଲ କରିନେଇଛି। ସୂର୍ଯ୍ୟକୁମାର ଯାଦବ ବିସ୍ଫୋରକ 80 ରନ୍ର ଇନିଂସ ଏବଂ ଈଶାନ କିଶାନଙ୍କ 58 ରନ୍ର ଇନିଂସ ଦଳକୁ ଜିତାଇବାରେ ପ୍ରମୁଖ ସାବ୍ୟସ୍ତ ହୋଇଛି। ଦୁଇ ଓପନର ଯଶସ୍ୱୀ ଜୟସ୍ୱାଲ ମାତ୍ର 8 ବଲ୍ରୁ 21 ରନ୍ କରି ଆଉଟ୍ ହୋଇଥିବା ବେଳେ ଋତୁରାଜ ବିନା ବଲ୍ ଖେଳି ରନ୍ ଆଉଟ୍ ହୋଇଥିଲେ। ପରେ ଈଶାନ କିଶନ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଯୋଡ଼ି ବଡ଼ ସଟ୍ ଖେଳିଥିଲେ। ମାତ୍ର 39 ବଲ୍ ଖେଳି ଈଶାନ ଦୁଇ ଚୌକା ଏବଂ ପାଞ୍ଚ ବିଶାଳ ଛକା ସହାୟତାରେ 58 ରନ୍ କରି ଆଉଟ୍ ହୋଇଥିବା ବେଳେ ସୂର୍ଯ୍ୟକୁମାର ଯାଦବ 42 ବଲ୍ ଖେଳି ନଅ ଚୌକା ଏବଂ ଚାରି ଛକା ସହାୟତାରେ 80 ରନ୍ କରି ଆଉଟ୍ ହୋଇଥିଲେ। ସୂର୍ଯ୍ୟଙ୍କ ଆଉଟ୍ ବେଳକୁ ଦଳ ସଙ୍କଟରୁ ବାହାରି ଆସିଥିଲା। ତିଲକ ବର୍ମା 12 ରନ୍ କରି ଆଉଟ୍ ହୋଇଥିଲେ। ଅକ୍ଷର ପଟେଲ 2 ରନ୍, ଅର୍ଶଦୀପ ସିଂ 0, ରବି ବିଷ୍ଣୋଇ 0 ରନ୍ କରି ଆଉଟ୍ ହୋଇଥିଲେ। ଶେଷରେ ରିଙ୍କୁ ସିଂ 28 ରନ୍ ସହ ଛକା ମାରି ମ୍ୟାଚ୍ ଜିତାଇଥିଲେ।